ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପରିବାର ମୋ ରୋଷେଇକୁ। ଆଜି ଆମେ ରସଗୋଲାର ରେସିପି ବନେଇବା, ଯେଉଁଟାକି ସାଧାରଣତଃ ଆମେ ଅକେଜନାଲି ବଜାରରୁ ଯାଇକି କିଣିଥାଉ, କିନ୍ତୁ ବଜାରରୁ ନ କିଣି ମଧ୍ୟ ଆମେ ଘରେ ଅତି ସହଜରେ ରସଗୋଲା ରେସିପି ବନେଇ ପାରିବା। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରସଗୋଲା ବନେଇବା ପାଇଁ ଆମେ ପ୍ରଥମେ କ୍ଷୀରରୁ ଛେନା ବାହାର କରିନେବା। ଏବେ ମୁଁ 1 ଲିଟର କ୍ଷୀର ନେଇଛି। ବର୍ତ୍ତମାନ କ୍ଷୀରକୁ ଆମେ ଗରମ କରିନେବା। କ୍ଷୀରକୁ ଆମେ ଏଇଭଳିଆ କଣ୍ଟିନ୍ୟୁଅସଲି ଚଲାଉଥିବା। କ୍ଷୀର ଉପରେ ଆମେ ସର ଜମାରୁ ହେବାକୁ ଦେବା ନାହିଁ। ଏଇଭଳି ଭାବରେ ଆମେ କଣ୍ଟିନ୍ୟୁଅସଲି ଚଲାଉଥିବା ଯେତେ ପର୍ଯ୍ୟନ୍ତ ଆମ କ୍ଷୀରଟି ଭଲ ଭାବରେ ଫୁଟି ନ ଆସିଛି। କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। କଣ୍ଟିନ୍ୟୁଅସଲି ଗୋଳେଇଲେ ଆମର ଛେନାଟି ବହୁତ ସଫ୍ଟ ଆଉ ନରମ ହେବ। ଦେଖନ୍ତୁ, ଆମ କ୍ଷୀରଟି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କ୍ଷୀରକୁ ଛିଣ୍ଡେଇ ନେବା। ଛିଣ୍ଡେଇବା ପାଇଁ ମୁଁ ଲେମ୍ବୁର ରସ ବ୍ୟବହାର କରିଛି। ଆପଣ ଚାହିଁଲେ ଭିନେଗାର ମଧ୍ୟ ବ୍ୟବହାର କରିପାରିବେ। 3-4 ଚାମଚରେ ହେଇଯିବ। ଦେଖନ୍ତୁ, ମୁଁ ଗୋଟିଏ ଲେମ୍ବୁର ରସ ନେଇଛି। ତାକୁ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଢାଳିବା ତା ଉପରେ। ଢାଳି ସାରିଲା ପରେ ଏବେ ଆମେ ତାକୁ କଣ୍ଟିନ୍ୟୁଅସଲି ଚଲେଇବା ଯେତେ ପର୍ଯ୍ୟନ୍ତ କ୍ଷୀର ଆମର ଭଲ ଭାବରେ ଛିଣ୍ଡି ନ ଯାଇଛି। ଦେଖନ୍ତୁ, ଆମର କ୍ଷୀର ଛିଣ୍ଡି ଆସିଲାଣି। ଯେତେ ପର୍ଯ୍ୟନ୍ତ ଛେନା ଆଉ ପାଣି ଦୁଇଟା ଯାକ ଭଲ ଭାବରେ ଅଲଗା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। ଦେଖନ୍ତୁ, ପାଣି ଆମର ଧୀରେ ଧୀରେ ହାଲକା ନୀଳ କଲର୍ ଦେଖାଯିବାକୁ ଆସିଲାଣି। ଦେଖନ୍ତୁ, ପାଣି ଆମର ନୀଳ ଦେଖାଗଲାଣି। ୟା ମାନେ ଆମର ଭଲ ଭାବରେ ଛେନାଟା ଛିଣ୍ଡି ଯାଇଛି। ଛେନା ଭଲ ଭାବରେ ହେଇଗଲା। ଏବେ ଆମେ ଗୋଟେ ସଫା କପଡ଼ାରେ ଛେନା ତକକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଟେ ବେଲା ଉପରେ ଗୋଟେ ସଫା କପଡ଼ାଟେ ପକାଇଛି। ତା ଉପରେ ବର୍ତ୍ତମାନ ଆମେ ଧୀରେ ଧୀରେ ଛେନା ତକ ଛାଣି ନେବା। 1 ଲିଟର କ୍ଷୀରରେ ମୋର ଏତିକି ଛେନା ହେଇଛି। ଛେନା କମ୍ ବେଶୀ ଆପଣଙ୍କର କ୍ଷୀରର କ୍ୱାଲିଟି ଉପରେ ନିର୍ଭର କରେ। ଦେଖନ୍ତୁ, ଏବେ ଆମେ ଯେଉଁ ଲେମ୍ବୁ ଦେଇକି ଛିଡ଼େଇଥିଲେ ଛେନା, ସେଥିରୁ ଖଟା ଅଂଶ ବାହାର କରିବା ପାଇଁ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ତାକୁ ଭଲସେ ଧୋଇଦେବା। ଧୋଇଦେଲା ପରେ ଏବେ ତାକୁ ଆମେ ଭଲସେ ଉଠେଇକି ଏମିତି ଚୁପୁଡ଼ିକିନା ତା ଭିତରୁ ଯେତିକି ଏକ୍ସଟ୍ରା ପାଣି ଥିବ ସେତିକି ପାଣିକୁ ଆମେ ବାହାର କରିବା। ବେଶୀ ଚୁପୁଡ଼ିକି ଆମେ ଶୁଖିଲା କରିଦେବାନି। ଶୁଖିଲା କରିଦେଲେ ଆମର ରସଗୋଲାଟି ଟାଣ ହେଇଯିବ। ତେଣୁକରି ଆମେ ହାଲକା ହାତରେ ଯେତିକି ସମ୍ଭବ ଏକ୍ସଟ୍ରା ପାଣି ଆମେ ତାକୁ ଚିପୁଡ଼ିକି ବାହାର କରିଦେବା। ଦେଖନ୍ତୁ, ଏହିପରି ଭାବରେ ହାଲକା ହାଲକା କରିକି ଏକ୍ସଟ୍ରା ପାଣି ତକ ମୁଁ ଚିପୁଡ଼ିକି ବାହାର କରିଦେଉଛି। ଦେଖନ୍ତୁ, ବାହାର କରିସାରିଲା ପରେ ଏବେ ଏ ଛେନା ତକ ନେଇ ଆପଣ ଗୋଟେ ଜାଗାରେ ଓଳେଇକି, କେଉଁଠି ଗୋଟେ ଜାଗା ଦେଖିକି ଆପଣ ଓଳେଇକି ୟାକୁ ଟାଙ୍ଗିକି ରଖିପାରିବେ 10-15 ମିନିଟ୍ ପାଇଁ। ଯେତିକି ଏକ୍ସଟ୍ରା ୟା ଭିତରେ ପାଣି ଥିବ ସେତିକି ପାଣି ବାହାରିଯିବ। ଏବେ ଏଇ ପାଣିକୁ ଆପଣ ନ ଫିଙ୍ଗି ୟାକୁ ଆମେ ଅଟା ଚକଟାରେ ନହେଲେ କିଛି ତରକାରୀ ବନେଇବାରେ ବି ଆମେ ୟାକୁ ବ୍ୟବହାର କରିପାରିବା। ଏବେ ଛେନା ତକ ଆମର ଭଲସେ ପାଣି ବାହାର ହେଇଗଲାଣି। ମୁଁ ତାକୁ ବାହାର କରିନେଇଛି।
ଛେନାକୁ ଭଲ ଭାବରେ ଛିଣ୍ଡେଇ ଖଣ୍ଡ ଖଣ୍ଡ କରିଦେଇଛି। ଏବେ ଆମେ ଆମ ହାତର ପାପୁଲି, ତଳ ଭାଗ ପାପୁଲି ସାହାଯ୍ୟରେ ଆମେ ୟାକୁ ଭଲସେ ଘଷି ଘଷିକି ଚିକଣ କରିବା। ଦେଖନ୍ତୁ, ଏହିପରି ଭାବରେ ହାତରେ ଭଲ ଭାବରେ ଏମିତି ଘଷି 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 ଭଲସେ ଚିକଣ କରିବା, ଯେତେ ପର୍ଯ୍ୟନ୍ତ ଆମର ଛେନାଟା ଭଲ ଭାବରେ ସଫ୍ଟ ହେଇନଯାଇଛି। ଏହିପରି ଭାବରେ ଅଳ୍ପ ଅଳ୍ପ କରି ଘଷିକି 15 ମିନିଟ୍ ଯାଏଁ ଆମକୁ ଏମିତି ଘଷିବା ପାଇଁ ପଡ଼ିବ। ଦେଖନ୍ତୁ, ଆମର ଭଲ ଭାବରେ ଚିକଣ ହେଇ ଆସିଲାଣି, ପୁରା ଠିକ୍ ଅଟା ଚକଟା ଭଳି ହେଇଗଲାଣି। ଦେଖନ୍ତୁ କେମିତି ଆମର ଛେନାଟା ପୁରା ଚିକଣ ହେଇଯାଇଛି, ପୁରା ଅଟା ଚକଟା ଭଳିଆ। ଦେଖନ୍ତୁ, ଆମର ଜମାରୁ ଆଉ ଲମ୍ସ ନାହିଁ। ଏବେ ଆମର ରସଗୋଲା ବନେଇବା ପାଇଁ ଆମର ଛେନାଟି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଗୋଳା ବନେଇ ନେବା। ଗୋଳା ଆପଣଙ୍କର ଇଚ୍ଛା ଅନୁସାରେ ଛୋଟ ବଡ଼ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ରେ କରିଛି। ଏମିତି ହାଲକା ହାତରେ ଅଳ୍ପ ଅଳ୍ପ କରି ହାଲକା ହାତରେ ନେଇକି ଏମିତି ପ୍ରେସ୍ କରିକି ଭଲ ଭାବରେ ଚିକଣ କରିକି ଗୋଲ କରିନେବା। ମନେ ରଖିବେ, ଜୋରରେ ଦବେଇକି ତାକୁ ଗୋଲ କରିବେନି, ନହେଲେ ଆମ ଛେନା ରସଗୋଲାଟି ଟାଣ ହେଇଯିବାର ଚାନ୍ସ ଥାଏ। ତେଣୁକରି ହାଲକା ହାତରେ ତାକୁ ଧୀରେ ଧୀରେ କରିକି ଗୋଲ କରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଛେନାର ଗୋଳା ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆମେ ସବୁତକ ଛେନାର ଗୋଳା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମର ସବୁତକ ଛେନା ଗୋଳା ପ୍ରସ୍ତୁତ କରିନେଲୁ। 1 ଲିଟର କ୍ଷୀରରେ ମୋର 10ଟି ରସଗୋଲା ବନିଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଚିନିର ଶିରା ପ୍ରସ୍ତୁତ କରିନେବା। ମୁଁ 200 ଗ୍ରାମର ଚିନି ନେଇଛି। ଆପଣ ଯଦି ମିଠା ଅଧିକା ଖାଉଥାନ୍ତି କି କମ୍ ଖାଉଥାନ୍ତି, ସେଇ ଅନୁସାରେ ଆପଣ କମ୍ ବେଶୀ ବି ମଧ୍ୟ କରିପାରିବେ। ମୁଁ 200 ଗ୍ରାମ ଚିନିରେ ପାଖାପାଖି 700 750 ଗ୍ରାମ ପାଣି ନେଇଛି। ପାଣି ଆମେ ମଝିରେ ଦରକାର ପଡ଼ିଲେ ଆମେ ଗରମ ପାଣି କରିକି ରଖିଥିବା ଗରମ ପାଣି ମଧ୍ୟ ମଝିରେ ଏଡ଼୍ କରିପାରିବା। ମନେ ରଖିବା, ମଝିରେ ଥଣ୍ଡା ପାଣି ଜମାରୁ ବି ଏଡ଼୍ କରିବେନି। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ପାଣି ଭଲ ଭାବରେ ଫୁଟିଗଲା ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସଲି ତାକୁ ଚଲାଉଥିବା। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଭଲ ଟେଷ୍ଟ ଆସିବା, ମାର୍କେଟ ପରି ଭଲ ଟେଷ୍ଟ ଆସିବା ପାଇଁ ଆମେ ଗ୍ରୀନ୍ ଗୁଜୁରାତି କିଛି ଛିଣ୍ଡେଇକି ସେଥିରେ ପକାଇଦେବା। ଦେଖନ୍ତୁ, ଛିଣ୍ଡେଇକି ମୁଁ ପକାଇଦେଲି ଗୁଜୁରାତି ଗୁଡ଼ାକ। କିଛି ସମୟ ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଥିରେ ଯେଉଁ ଛେନାରେ ପ୍ରସ୍ତୁତ ଗୋଳା ଗୁଡ଼ାକ ବନେଇ ରଖିଥିଲେ, ତାକୁ ଆମେ ପକାଇଦେବା। ମୋ ପାଣିଟା ଟିକେ ମୋତେ ବହଳିଆ ଲାଗୁଛି, ତେଣୁକରି ମୁଁ ଆଉ ଟିକେ ପାଣି ସେଥିରେ ଆଡ଼୍ କରିଦେବି। ତ ପାଣି ଭଲ ଭାବରେ ଫୁଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ବନେଇ ରଖିଥିବା ଗୋଳା ଗୁଡ଼ିକ ଧୀରେ ଧୀରେ ଗୋଟେ ଗୋଟେ କରି ପକାଇବା। ମନେ ରଖିବେ, ଏକାଥରେ ସବୁ ଗୁଡ଼ାକ ସାଙ୍ଗରେ ପକାଇ ଦେବେନି, ଭାଙ୍ଗିଯିବାର ଚାନ୍ସ ଥାଏ, ଯେହେତୁ ଆମ ଛେନା ବହୁତ ସଫ୍ଟ ଥାଏ। ଦେଖନ୍ତୁ, ସବୁତକ ଗୋଳା ମୁଁ ପକାଇ ନେଲି। ଏବେ କିଛି ସମୟ ଫୁଟିଲା ପରେ ଆମେ ତାକୁ ଭଲସେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା।
ଦେଖନ୍ତୁ, ଛେନା ଆମର ସିଝିକି ପୁରା ଫୁଲିକି ଡବଲ୍ ହେଇଯାଇଛି। ପାଖାପାଖି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଘୋଡ଼ଣୀଟା ଟିକେ ବାହାର କରିଦେବା। ଦେଖନ୍ତୁ, ଆମର ରସଗୋଲା କେତେ ସୁନ୍ଦର ହେଇଛି। ହାଲକା ହାଲକା କରିକି ଆମେ ସବୁଗୁଡ଼ିକ ଧୀରେ ଧୀରେ ଓଲଟେଇ ଦେବା। ଏମିତି ହାଲକା ହାଲକା କରି ସବୁଗୁଡ଼ିକ ଆମେ ଓଲଟେଇ ଦେବା। ପୁଣି ଥରେ ଘୋଡ଼ଣୀ ଦେଇକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଯଦି ମଝିରେ ଆପଣଙ୍କର ପାଣି ଦରକାର ପଡ଼େ, ଲାଗିବ ଯଦି ବହଳିଆ ଭଳିଆ, ତାହେଲେ ଆପଣ ଉଷୁମ ପାଣି ବି ମଝିରେ ଟିକେ ଅଳ୍ପ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀଟା ବାହାର କରିଦେଲି। ଆମର ରସଗୋଲା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଦେଖିକି ଜଣାପଡ଼ୁଛି ନା କେତେ ଟେଷ୍ଟି ହେଇଥିବ। ଆଉ ରସଗୋଲା ଗୁଡ଼ିକ ଆମର ବହୁତ ସଫ୍ଟ ହେଇଛି। ଏବେ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ରେଷ୍ଟ କରିଦେଇ ରଖିଦେଇଥିଲି ମୁଁ। ତାପରେ ଦେଖନ୍ତୁ, ଆଉ କିଛି ସମୟ ପୁରାପୁରି ଭଲ ଭାବରେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ରଖିଦେବା। ତାପରେ ଆମେ ଗୋଟେ ବାଉଲକୁ ତାପରେ ବାହାର କରିବା। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି ସବୁତକ ରସଗୋଲା। ଏଇଥିରେ ଜାଣିପାରୁଥିବେ ଛେନା ଗୁଡ଼ିକ ଆମର ରସଗୋଲା ଗୁଡ଼ିକ କେତେ ସଫ୍ଟ ବନିଛି। ଏମିତିଆ ରସଗୋଲା ଆପଣ ମଧ୍ୟ ଆପଣଙ୍କ ଘରେ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ବନିଲା ଆପଣଙ୍କର ଅନୁଭବ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହ ସେୟାର କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।